ବନଗୁରିଆରେ ଖୁଦୁରୁକୁଣୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାହା ଶୋଭିତ ଶଙ୍ଖଚକ୍ର ବାହା। ଖୁଦୁରୁକୁଣୀ ସନ୍ଧ୍ୟାରେ ପଲ୍ଲୀ ଗାଁର କୁଆଁରୀ ଝିଅଙ୍କ କଣ୍ଠରୁ ଝଙ୍କୃତ ହେଉଥିବା ଏହି ଲାଳିତ୍ୟପୂର୍ଣ୍ଣ ମନଲୋଭା ସଙ୍ଗୀତର ମୂର୍ଚ୍ଛନା ସାରା ଗାଁକୁ ମତୁଆଲା କରେ। ଆଖି ଆଗରେ ନାଚିଯାଏ ଶରତ ସନ୍ଧ୍ୟାରେ କାଶତଣ୍ଟି ଫୁଲର ଲୋଭନୀୟ ନଈପଟା, ଗାଁର ଉଛୁଳା ପୋଖରୀ ଭିତରେ କଇଁଫୁଲର ନିଆରା ଶୋଭରାଜି। ଏସବୁର ଚିତ୍ର ହୃଦୟକୁ ପୁଲକିତ କରୁଥିବା ବେଳେ କୁଆଁରୀ ଯୁବତୀମାନେ ଖୁଦୁରୁକୁଣୀଙ୍କୁ ପୂଜା କରି ଉତ୍କଳୀୟ ସଂସ୍କୃତିର ଗୌରବୋଜ୍ଜ୍ୱଳ ଗାଥାକୁ ମନେ ପକାଇ ଦିଅନ୍ତି। ଏହି ଅବକାଶରେ କୁହୁଣ୍ଡା ପଞ୍ଚାୟତ ବନଗୁରିଆର ମହାଜନ ସାହିରେ ଚଳିତ ବର୍ଷ ମା ଖୁଦୁରୁକୁଣୀଙ୍କ ଓଷା ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେବା ଦେଖିବାକୁ ମିଳିଥିଲା। ଗାଁର କୁଆଁରୀ ଝିଅମାନେ ଏହି ଓଷାରେ ଏକତ୍ରିତ ହୋଇଥିଲେ। ଅନ୍ଧାର ରାତିରୁ ଫୁଲ ତୋଳିବା ଠାରୁ ମା ମଙ୍ଗଳାଙ୍କୁ ପୂଜାଅର୍ଚ୍ଚନା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ରୀତିନୀତି ଅନୁଯାୟୀ ଆୟୋଜିତ ହୋଇଥିଲା। ଶେଷରେ ମାଙ୍କୁ ମେଲାଣି ଦେବାକୁ କୁଆଁରୀମାନେ ବାଜା ବାଣ ରୋଷଣୀ ସାଙ୍ଗକୁ ନାଚ ଗୀତରେ ମତୁଆଲ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ମା ଖୁଦୁରୁକୁଣୀଙ୍କୁ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା ପରେ ବିରୂପା ନଦୀରେ ବିସର୍ଜନ କରାଯାଇଥିଲା। ବନଗୁରିଆ ଗାଁର ଏହି ଖୁଦୁରୁକୁଣୀ ଉତ୍ସବରେ ସାରା ଗାଁର କୁଆଁରୀ ଯୁବତୀମାନେ ଏକାଠି ହୋଇଥିବା ବେଳେ ଭଉଣୀମାନଙ୍କ ଖୁସିରେ ଭାଇମାନେ ମଧ୍ୟ ସାମିଲ ହୋଇ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଥିଲେ।